ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ସ୍ୱାଗତ କରୁଛି। ଆମ ନିନି କ'ଣ କରୁଛି ରୋଷେଇ ସକାଳୁ ସକାଳୁ? ସୁଜି ଘାଣ୍ଟିବ। କାହା ପାଇଁ ସୁଜି ଘାଣ୍ଟିବ? କିଏ ଖାଇବ? ନିନି ଖାଇବ। ଚିଆ ଗୁଡ଼ା କିଚିରି ମିଚିରି ଶବ୍ଦ କରୁଛନ୍ତି ପୁରା। ଖାଇତେ ଦିଅ, ଖାଇତେ ଦିଅ। ଘାଣ୍ଟ ଆମର ହେଲାନି, ଘରଣୀ କଲେନି ସୁଜି ଘାଣ୍ଟ। ପାଣି ଢାଳି ଦିଆହେଇଛି। ଗ୍ୟାସ୍ ରଖିବା, ଗ୍ୟାସ୍ ଗାଡ଼ି ଆସିବ। କୋଉଠି ରଖୁଛୁ ଗ୍ୟାସ୍ ଟାଙ୍କି? ଇଣ୍ଡିଆନ୍ ଟାଙ୍କି ଗୋଟେ ସେପଟେ ତ ନାହିଁ। ଏଇଟା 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 ଅଛି ଏଇଠି। ବର୍ତ୍ତମାନ ନେବା ଏଇନା ସାଇଡ଼ିକି। ଏଇଠିକି ଥାଉ। ଗ୍ୟାସ୍ ଟାଙ୍କି ବରେଦା ଟିକେ ବାହାରକୁ ରଖିବା। ନିନି ଦେଖାଯାଉଛି ଆଜ୍ଞା। ସ୍କୁଲ ପାରିବୁନି କିଲୋ ନିନି?
ଏଇଟା ନା ବାପା।
ଆଳୁ ନେଇକି ଯାଉଛି।
ଏଇଟା।
ଆଳୁ ଭଜା ଯିବ।
ଏଇଟା।
ସେଟା ନାଇଁ, ସେ ଆର ଦିଟା। ଚାଲିନି ଗ୍ୟାସ୍ ଟାଙ୍କିଆ ବରା।
କାଲି ସ୍କୁଲ ଛୁଟି।
କ'ଣ ପାଇଁ? ଚାଲ ବାହାରକୁ ବରା। ଆଉ ଟିକେ ଆଗକୁ, ସେଇଠି ସେଇଠି ସେଇଠି, ବେଶୀ ଦୂରିଆ ନାହିଁ, ସେଇଠି। ଆଣେ। ସିକିରା ଧରିକି ଆସିଲାନି ନିନି। ପ୍ରସ୍ତୁତ ହେଇଯାଇଛି ଆମର ସୁଜି। ନିନି ଖାଇବ ଏଇନା, ବର୍ତ୍ତମାନ ଚେୟାରରେ ବସିଛି। ଭାତ ଖାଇବନି କି?
ନା।
ହଁ, ଖାଇଦଉଛି ସବୁ। ବହୁତ ଦିନ ପରେ ଆଜି ସୁଜି ମୁଁ ଖାଉଛି। ପାରିବୁ ଯା ସ୍କୁଲ। ଆଳୁ କଟା ହେଉଛି ପଖାଳ ପାଇଁ। ଆଜି ଶାଗ ଫାଗ ନାହିଁ।
ନାନୀ ଧରିକି ସ୍କୁଲ ଯିବ ଆଳୁ ଭଜା।
ସ୍କୁଲ ଯିବ ଧରିକି ଆଳୁ ଭଜା। ଆମ ପାଇଁ ନାହିଁ କିଛି। ଆମେ ନିନି ସାଙ୍ଗେ ଖାଉଛୁ। ତାର একটা ଖାଉଛି, ମୋର একটা ଖାଉଛି। ଟିକେ ବୁଆ ପୁଆ ଭଳିଆ ନାଗୁଛି ଆଉ। ଆସିଯାଇଛି ବାବୁ ବୁଲି ବୁଲି ଏଇନା, ତାର କାମ ଧନ୍ଦା କିଛି ନାହିଁ। ଆମର ବାଇଗଣ ପଞ୍ଚି ଯାଇଛି। ବାଇଗଣ ବାଲା ଆସିଥିଲା, କିଣିକି ରଖିଛୁ। ଆଜି ଦହି ବାଇଗଣ ଟିକେ ହେବ। ଆମର ରଖାଯାଇଥିବା ବାଇଗଣ ଏମିତି ଭଜା ହେଉଛି, ତାପରେ ଦହି ପଡ଼ିବ ସେଥିରେ ପ୍ରାୟ। କ'ଣ କରିବୁ? ହେଁ, କ'ଣ କରିବୁ?
ଦହି ବାଇଗଣ କରିଦେବୁ। ହଉ, କର ଖାଇବା।
ଦହି ଭର୍ତ୍ତି କରିଦେଲା, ଦିକି ଚିନି ଭର୍ତ୍ତି କରିଦେଲା, ଦିକରେ ଧରିକି ଗଲେ।
କୋଉଠିକି?
ଟ୍ୟୁସନ୍।
ଟ୍ୟୁସନକୁ ବି ଦହି ପାଣି ଧରିକି ଯାଉଛନ୍ତି।
ଦହିରା ଦିନେ ଦେଖିଦେଲେ ମୁଁ ପଳେଇଲି ହେଠି।
ଆମର ବର୍ତ୍ତମାନ ବାଇଗଣ ଓହ୍ଲି ଯାଇଛି, ୟା ଉପରେ ଦହି ଆଡ଼ ହବ। ଦେଖିବା ଘରଣୀ କେମିତି କରୁଛନ୍ତି। ପଞ୍ଚ ଫୁଟଣ ପଡ଼ିଯାଇଛି, ଶୁଖିଲା ଲଙ୍କା, ଦହି ବାଇଗଣ ପୁରା ଘାଣ୍ଟ ହେଉଛି। ଏଇ ଚାଲିଛି ଆମର ଦହି ବାଇଗଣ। ପ୍ରସ୍ତୁତ ହେଇଯାଇଛି ଦହି ବାଇଗଣ, ଚାଲନ୍ତୁ ଖାଇବା ଏବେ ଦହି ବାଇଗଣ। ଉସ୍, ସେପଟେ ମା ମାନେ କ'ଣ ଗୋଟେ ଚଲେଇଛନ୍ତି ସେମାନେ, ନିମ୍ବ ପତ୍ର ବୋଧେ, ନିମ୍ବ ପତ୍ର ନା?
ନିମ୍ବ ପତ୍ର ବଡ଼ା କରିବା।
ରୁଞ୍ଚା ହବ।
ତାପରେ ଗୁଣ୍ଡ କରିବା।
ଫୁଲ ହେଇଗଲାନି।
କଢ଼ ହେଲାନି, ଫୁଲ ହେଇଯିବ।
ହୁଁ।
କଢ଼ ହେଇଗଲାନି, ଫୁଲ ହେଇଯିବ, ଖାଇ ହବନି। ଆଉ କାଛ କୁଣ୍ଡିଆ ହବନି ପରା ଖାଇନେ।
କାଛ କୁଣ୍ଡିଆ ହବନି ଖାଇନେ? ପିତା ଲାଗିବ ଯେ ବେଶୀ।
ପିତା ଲାଗେନି ବେଶୀ, କାଲି ଖାଇଥିଲି ମୁଁ।
କାଲି ବି କରାହେଇଥିଲା। ହଉ, ଆଜି ଖାଇବା।
12 ମାସ ଅଟକାଳି ଖାଉଛନ୍ତି।
ଗ୍ୟାସ୍ ଗାଡ଼ିଟା ଆସିନି ଆମର, ଗ୍ୟାସ୍ ପରେ ଦେଇଛୁ। ସବୁଆଡ଼େ ଫାଙ୍କା। ମୋ ସାହିଟା ପୁରା ଏମିତି ଅଛି। ଆକାଶରେ କଳା ବାଦଲ ଢାଙ୍କି ଆସିଲାନି, ପୁରା ମେଘ ହେଇପାରେ ବୋଧେ। ସେଇଥିପାଇଁ ଆମର କାଠ ଫାଠ ସବୁ ରଖିଦେଲୁନି, ସବୁ ଯୋଗାଡ଼ ଝାଣ୍ଟ କରିକି। ଆମର ରୋଷେଇ କରୁଛି ପୁଣି ଆଉ ଥରେ। କ'ଣ କ'ଣ ରାନ୍ଧିବୁ? ଆଳୁ ଭଜା। ମା ଆମର ବର୍ଷା ଦେଖିକି କାଠ ଧରିକି ପଳେଇ ଆଇଲାନି।
ଯାଇପାରିବ ନା ଶୁଖିଲା କାଠ।
ବାସ୍, କାଠ ସଂଗ୍ରହ କରୁଛି ସେ। ବର୍ଷା ଦେଲା, ଚିଆ ମାନେ ବି ଭିଣେଇ ଗଲେନି ସବୁ ବର୍ଷା ପାଣି ପାଇକି। ଆକାଶଟା ପୁରା ଅନ୍ଧାର। ଯେ ଯୁଆଡ଼େ ଗାଁ କରିକି ପଳେଇ ଗଲେନି। ସାଙ୍ଗମାନେ, ବହୁତ ଜୋର ବର୍ଷା ହେଉଛି, ବାହାରି ହେଇତା ନାହିଁ। ତା ଭିତରେ ବି ଗରମ ଗରମ ପଖାଳ ଖିଆ ହେଉଛି। ଆଉ ଏଇ ଯେ ଆମ ଦହି ବାଇଗଣ ପଳେଇ ଆସିଛି, ଏଇଟା ବିଲାତି ଚକଟା, ଆଳୁ ଭଜା ସବୁ ଖିଆଯିବ ଏଇନା। ଆଉ ଚାଲନ୍ତୁ ଖାଇବା।